ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ଗୁଇନ୍ଦା ବିଭାଗ। ଏବଂ ଯେଭଳି ଭାବେ ଘଟଣା ଘଟିଛି ଏବଂ ଯାହାକି ବ୍ରହ୍ମପୁର ଦିଗପହଣ୍ଡି ରାସ୍ତା ଯେଉଁ ରହୁଛି ମହୁରଗାଳା ରାସ୍ତାରେ ଏଭଳି ଭାବେ ଗଞ୍ଜେଇ ଧରା ପଡ଼ିଛି ଏବଂ ଆମେ ମଧ୍ୟ ସେଇ ଅବକାରୀ ଗୁଇନ୍ଦା ବିଭାଗର କାର୍ଯ୍ୟାଳୟରେ ଅଛୁ। ଏଠାରେ ମଧ୍ୟ ଦେଖିପାରୁଥିବେ ପାଖାପାଖି 8ଟି ବ୍ୟାଗରେ ଗଞ୍ଜେଇ ବସ୍ତା ବସ୍ତା ରହିଛି ଏବଂ ଏହା ସହିତ ଯେଉଁ ପିକଅପ୍ ଭ୍ୟାନ୍ ଧରାହେଇଛି, ସେଇ ମ୍ୟାକ୍ସ ପିକଅପ୍ ଭ୍ୟାନ୍ରେ ବିଭିନ୍ନ ପ୍ରକାର ଯେଉଁ ରାସନ ସାମଗ୍ରୀ ରହିଛି, ସେଇ ରାସନ ସାମଗ୍ରୀର ପ୍ୟାକେଟ୍ କରି ଏଭଳି ଭାବେ ନିଆରା ଢଙ୍ଗ ନିଆଯାଉଥିଲା। ତେବେ ଡେପୁଟି ସୁପରିଟେଣ୍ଡେଣ୍ଟ ସାର୍ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ସାର୍, କ'ଣ କହିବେ, ଆଉ କେଉଁଠୁ କେଉଁଠୁ ଗଞ୍ଜେଇ ଚାଲାଣ ହେଉଥିଲା, କେମିତି ଉପାୟରେ ଚାଲାଣ ହେଉଥିଲା?
ହଁ, ଗଞ୍ଜେଇ ଇଏ ମୋହନାରୁ ଆସୁଥିଲା, ଭୁବନେଶ୍ୱର ଯାଉଥିଲା।
ସାର୍, କେତେ ଲୋକ ଧରା ପଡ଼ିଛି, କେମିତି କ'ଣ?
ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଗୋଟେ 400 କେଜି ଗଞ୍ଜେଇ ସେଥିରେ ସିଜ୍ ହେଇଛି।
ସାର୍, କ'ଣ କେମିତି ଉପାୟରେ ନେଉଥିଲେ କ'ଣ?
ଆଉ ସେମାନେ ତ ତାକୁ ସେଣ୍ଟ ନ ଆସିବା ପାଇଁ ତା ଦେହରେ ରସୁଣ, ଯେଉଁ ଗ୍ରୋସରୀ ପେଟି ଥିଲା ସବୁ, ତା ଉପରେ ରସୁଣ ଛେଚିକି ପକାଇଥିଲେ।
କେତେ ଆନୁମାନିକ ମୂଲ୍ୟ ହେବ ସାର୍, ଯେହେତୁ 400 କେଜି ଧରା ହେଇଛି କ'ଣ?
ଆଉ ଆନୁମାନିକ ମୂଲ୍ୟ ଏହାର 4 ଲକ୍ଷ, 40 ଲକ୍ଷ।
ସାର୍, କ'ଣ କହିବେ, ପୂର୍ବରୁ ଚଳିତ ବର୍ଷ ଯେଉଁ ବିଭିନ୍ନ ପ୍ରକାର ଆପଣଙ୍କର ରେଟ୍ ଚାଲିଥିଲା, ବର୍ତ୍ତମାନ?
ହଁ, ରେଟ୍ ତ ଆମେ ଏ ମାସରେ ଆମର 10 କୁଇଣ୍ଟାଲ ଉପରେ ହେଲାଣି।
ଆଜ୍ଞା, ଆହୁରି ମଧ୍ୟ ଜାରି ରହିଛି ନା କ'ଣ?
ହଁ, ଜାରି ରହିବ।
ନିହାତି। ମ୍ୟାଡ଼ାମ୍ ଥିଲେ, କ'ଣ କହିବେ ମ୍ୟାଡ଼ାମ୍, ଘଟଣାସ୍ଥଳରେ ଆପଣ ମଧ୍ୟ ରହିଥିଲେ, କେମିତି କ'ଣ ଚାଲାଣ ହେଉଥିଲା, ମ୍ୟାକ୍ସ ପିକଅପ୍ରେ କେମିତି ଥିଲା, କ'ଣ କହିବେ?
ଆକ୍ଚୁଆଲି ଆମେ ମହୁରକାଳିଆ ଛକରେ ପେଟ୍ରୋଲିଂ କରୁଥିଲା ବେଳେ ଆମକୁ ଗୋଟେ ଗାଡ଼ି ଅଟକେଇଲୁ। ଅଟକେଇଲା ପରେ ସେଠି ଡ୍ରାଇଭର କଣ୍ଡକ୍ଟର ଆମକୁ ଟିକେ ଦେଖିକି ଦୌଡ଼ିବାକୁ ଯେତେବେଳେ ଲାଗିଲେ, ଗାଡ଼ି ଖୋଲିକି ଆମକୁ ଟିକେ ଡାଉଟ୍ ହେଲା ଗାଡ଼ିରେ କ'ଣ ଅଛି। ଦେଖିଲା ବେଳେ ଗାଡ଼ିର ଡାଲାରେ ସବୁ କାର୍ଟୁନ୍ ଥିଲା, ଆମର ରାସନ କାର୍ଟୁନ୍ ଭିତରେ। ଆମେ ଯେତେବେଳେ ଯାଞ୍ଚ କଲୁ, ସେଥିରୁ ଗଞ୍ଜେଇ ବାହାରିଲା।
କେମିତି କ'ଣ ସେମାନେ ଯେତେବେଳେ ଧରା ପଡ଼ିଲେ, ତାଙ୍କୁ କ'ଣ ପଚରା ଉଚରା ହେଇଥିଲା କି କେତେ ଜଣ?
ପଚାରିବାରୁ ତ ସେମାନେ ଫାଷ୍ଟ ମାନୁନଥିଲେ ସେଥିରେ କ'ଣ ଅଛି। ଆମେ ଦେଖି ଯେତେବେଳେ ବାରମ୍ବାର ବାରମ୍ବାର ତାଙ୍କୁ ଟିକେ ପଚାରିଲୁ, ସେମାନେ କହିଲେ, ମାନିଲେ ଯେ ଗଞ୍ଜେଇ ଅଛି ତା ଭିତରେ। ତାପରେ ଆମେ ଖୋଲିକି ଦେଖିଲା ପରେ ଦେଖିଲୁ ସେଥିରେ ଗଞ୍ଜେଇ ଥିଲେ ଏବଂ ତାକୁ ସେଣ୍ଟ, ତାର ଗଞ୍ଜେଇର ବାସ୍ନାଟା ଯେମିତି ବାହାରକୁ ନ ଜଣାପଡ଼େ, ସେଥିରେ ସେ ରସୁଣ ଉପରେ ସବୁ ପକେଇଥିଲେ।
କୋଉଠୁ କୋଉଠୁ ଚାଲାଣ ହେଉଥିଲା କ'ଣ?
ଏଇଟା ସେମାନେ ଯାହା କହୁଛନ୍ତି, ଏଇଟା ଗଜପତିରୁ ସେମାନେ ନେଉଥିଲେ ଏବଂ ଭୁବନେଶ୍ୱର ନେଇକି ଯାଉଥିଲେ।
ପୂର୍ବରୁ ଏମିତି ଏମାନଙ୍କର ଅଭିଯୋଗ ନାଁ ଥିଲା କି ନା?
ନାଇଁ, ଏ ପୂର୍ବରୁ ବର୍ତ୍ତମାନ ତ କିଛି ଜଣାପଡ଼ୁନି। ଆମର ତଦନ୍ତ ପରେ ସବୁ ଜଣାପଡ଼ିବ।
ଆରେଷ୍ଟ କରାହେଇଛି?
ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି।
ନିହାତି ଏବେ ଆମେ ଶୁଣୁଥିଲେ ଯିଏ ରହିଛି ଅବକାରୀର ବିଭାଗର ଅଧିକାରୀମାନେ ରହୁଥିଲେ ଏବଂ ଏଠାରେ ମଧ୍ୟ ଦେଖିପାରୁଥିବେ ଗଞ୍ଜେଇ ଜବତ ହୋଇଛି ଏବଂ ଯେଭଳି ଭାବେ ବିଭିନ୍ନ ପ୍ରକାର ଯେଉଁ ରାସନ ସାମଗ୍ରୀ ରହିଛି, ସେଇ ରାସନ ସାମଗ୍ରୀ ପେଢ଼ିରେ ଏଭଳି ଭାବେ ଗଞ୍ଜେଇ ଚାଲାଣ ହେଉଥିଲା। ପାଖାପାଖି 400 କେଜି, ଯାହାକି 40 ଲକ୍ଷ ଟଙ୍କାର ମୂଲ୍ୟର ହେବ ବୋଲି ଯାହାକି ଅନୁମାନ କରାଯାଉଛି। ଏବଂ ସେହି ପ୍ରକାର ମଧ୍ୟ ଯେଉଁ ରାସନ ସାମଗ୍ରୀ ରହିଛି, ରାସନ ସାମଗ୍ରୀ ପେଢ଼ିରେ ନିଆଯାଉଥିଲା ଏବଂ କିଭଳି ଭାବେ ବାସ୍ନା ନ ହେବ ସେଥି ନିମନ୍ତେ ମଧ୍ୟ ଦେଖିପାରୁଥିବେ ରସୁଣ ଯେଉଁ ରହିଛି, ସେଇ ରସୁଣକୁ ମଧ୍ୟ ବିଭିନ୍ନ ସାଇଜ୍ କରି ସେଠାରେ ମଧ୍ୟ ପକାଯାଉଥିଲା, ଯାହାଫଳରେ କୌଣସି ପ୍ରକାର ବାସ୍ନା ହେବନି ଏବଂ ସେମାନେ ସୁରକ୍ଷିତ ଭାବେ ନେଇପାରିବେ। ଏବଂ ଆମେ ଦୀର୍ଘ ଦିନ ଧରି ଏଭଳି ଭାବେ ଅବକାରୀ ବିଭାଗରେ ମଧ୍ୟ ଚଢ଼ାଉ କରିଥିଲେ ଏବଂ ପୂର୍ବରୁ ମଧ୍ୟ ପାଖାପାଖି 10 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ମଧ୍ୟ ଜବତ ହୋଇଥିଲା ଏବଂ ଅନେକ ବ୍ୟକ୍ତି ମଧ୍ୟ ଗିରଫ ହୋଇଥିଲେ। ଏବଂ ଆଶା ରଖାଯାଏ ଏଭଳି ମଧ୍ୟ ଗଞ୍ଜେଇ ଆଗାମୀ ଦିନରେ ମଧ୍ୟ ଯାହାକି ଚୋରା ଚାଲାଣ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।